ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଆଜି ଜଣେ ଭାଇ ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରିଛନ୍ତି ତାଙ୍କ ଲଭ୍ ମ୍ୟାଟର୍କୁ ନେଇକି। ତ ଆମେ ଚାଲ ଶୁଣିବା କ'ଣ ସେ ପଚାରିଛନ୍ତି ଆଉ ତା'ର ଆନ୍ସର୍ ବି ଦେବା। ହଁ, ମୁଁ କହୁନି କି ମୁଁ ବେଷ୍ଟ ଆନ୍ସର୍ ଦେବି, ଆପଣମାନେ ବି ଦେଇପାରିବେ ସେଇ କୋଶ୍ଚିନ୍ର ଆନ୍ସର୍। ଯଦି ଆପଣମାନଙ୍କ ପାଖରେ କି ଗୋଟେ ଭଲ ଆନ୍ସର୍ ଅଛି, ତାହେଲେ ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ବୁଝିପାରିଲ? ଚାଲ ଏବେ ଶୁଣିବା ଭାଇ ଆମର କ'ଣ କହିଛନ୍ତି।
ମୁଁ ଜଣଙ୍କୁ ଲଭ୍ କରୁଛି, ହେଲେ ସିଏ ମତେ ଲଭ୍ କରୁନି। ମୁଁ ତାକୁ ପ୍ରପୋଜ କରିଛି, ହେଲେ ସିଏ କହୁଛି ନା, ମୁଁ ଲଭ୍ କରିବିନି କି କରିବିନି, ଆଗକୁ ବି କରିବିନି, କାହାକୁ ମ୍ୟାରେଜ କରିବିନି। କଣ ପାଇଁ ସିଏ ଏମିତି କହୁଛି? ସିଏ ମୁଁ ଏବେ ଜାଣିବାକୁ ଚାହୁଁଛି, ସିଏ ଅବିକା ଲଭ୍ କରିବ ନା କରିବନି? ସିଏ ଏବେ ସିଙ୍ଗଲ ଅଛି।
ଭାଇ ଜଣଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କୁ ପ୍ରପୋଜ ବି କରିଛନ୍ତି। ଦେଖ, ଗୋଟେ ଝିଅ ମନା କରିବାର ତା'ର ବହୁତ ସାରା ରିଜନ୍ ଥାଏ। ମୁଁ କିଛି କିଛି ରିଜନ୍ କହିଦେଉଛି। ପ୍ରଥମ ଜିନିଷ ହେଉଛି, ମେ ବି ସିଏ ତା ମାଇଣ୍ଡ ମେକଅପ୍ କରିଥିବ, ମୋତେ ଗୋଟେ ଟାର୍ଗେଟରେ ପହଞ୍ଚିବାର ଅଛି। ମେ ବି ଧର ସିଏ ସର୍ଟ ଭିଡ଼ିଓ କରୁଛି, ୟୁଟ୍ୟୁବ୍ କରୁଛି କି ପାଠ ପଢ଼ୁଛି କି କିଛି ବି ଗୋଟେ ଜିନିଷ କରୁଛି, ତା'ର ଗୋଟେ ଲକ୍ଷ୍ୟ ଅଛି, ଏଇ ପୋଜିସନରେ ମୋତେ ପହଞ୍ଚିବାର ଅଛି। ତ ସେ ପୋଜିସନରେ ସେ ତା ଲଭ୍କୁ ଆକ୍ସେପ୍ଟ କରେନି। ଯଦି ବି ତୁମକୁ ଭଲ ପାଉଥିବ ବି ସିଏ ଆକ୍ସେପ୍ଟ କରିବନି। ଦ୍ୱିତୀୟ ପଏଣ୍ଟ ହେଉଛି କି ସେ ଝିଅ ତୁମକୁ ପସନ୍ଦ କରୁନି। ସିଧା ଆନ୍ସର୍ ହେଉଛି କି ତୁମକୁ ସିଏ ପସନ୍ଦ କରୁନି। ଦେଖ, ତୁମେ ହେଇଥାଇପାର ବହୁତ ପଇସାବାଲା ହେଇଥାଇପାର, ତୁମେ ହ୍ୟାଣ୍ଡସମ୍ ହେଇଥାଇପାର, କିନ୍ତୁ ସବୁ ଝିଅଙ୍କ ଚଏସ୍ ଗୋଟେ ଟାଇପ୍ର ନୁହଁ। ତ ମେ ବି ଏମିତି ହେଇଥାଇପାରେ, ସିଏ ଯେଉଁ ଟାଇପ୍ର ପୁଅ ଖୋଜୁଛି, ତୁମେ ସେ ଟାଇପ୍ର ପୁଅ ନୁହଁ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ କି କିଛିଟା ଝିଅ, କିଛିଟା ଝିଅ ନୁହଁ, ମାକ୍ସିମମ୍ ଝିଅ ଚାହାନ୍ତି ତାଙ୍କ ଫ୍ୟୁଚର୍ ସିକ୍ୟୋର କରିବା ପାଇଁ। ଏଇଟା କିଛି ଖରାପ ଜିନିଷ ନୁହଁ, କାରଣ ସମସ୍ତେ ଚାହାନ୍ତି ତାଙ୍କ ଫ୍ୟୁଚର୍ ସିକ୍ୟୋର କରିବା ପାଇଁ। ଯଦି ସିଏ ସେ ଟାଇପ୍ର ଝିଅ ହେଇଥିବ, ତାହେଲେ ସିଏ ଦେଖୁଥିବ ମେ ବି ତୁମ ପାଖରେ କିଛି କ୍ୟାରିୟର ଅପସନ୍ ନଥିବ, ତ ସେଥିପାଇଁ ସିଏ ମେ ବି ତୁମକୁ ରିଜେକ୍ଟ କରୁଥାଇପାରେ। ନେକ୍ସଟ ପଏଣ୍ଟ ହେଉଛି କି ମେ ବି ତାର ଗୋଟେ ବୟଫ୍ରେଣ୍ଡ ଥିବ, ଯେଉଁଟାକି ତୁମେ ଜାଣିନ, ହେଲା। ତ ସେ ପୋଜିସନରେ ବି ଗୋଟେ ଝିଅ, ଯଦି ଗୋଟେ ଝିଅ ଜଣକୁ ଭଲ ପାଉଛି ନା, ସିଏ ଆଉ ଜଣଙ୍କ ପାଖକୁ ସହଜରେ ଯିବନି। ବୁଝିପାରୁଛ? ଯଦି ରିଅଲରେ ଭଲ ପାଉଛି, ବୁଝିପାରିଲ? ତ ଏଇଟା ବି ଗୋଟେ ଅପସନ୍ ହେଇଥାଇପାରେ। ତ ନେକ୍ସଟ ଅପସନ୍ ହେଉଛି କି ମେ ବି ସେ ଝିଅ ଆଉ କାହାକୁ ଭଲ ପାଉଛି, ମେ ବି ତାଙ୍କ ଭିତରେ ରିଲେସନସିପ୍ ନଥିବ, କିନ୍ତୁ ମେ ବି କାହାକୁ ଗୋଟେ ସେ ଲାଇକ୍ କରୁଛି। ସିଏ ତମେ ଯେମିତି ତା ପାଇଁ ଯେମିତି ତଡ଼ପୁଛ, ସିଏ ତା ପାଇଁ ତଡ଼ପୁଥିବ। ଲାଇଫଟା, ଦୁନିଆଟା ତ ଗୋଲ ନା। ତ ସିଏ ବି କାହାକୁ ମେ ବି ଲାଇକ୍ କରୁଥାଇପାରେ। ତ ଏମିତି ସବୁ ରିଜନ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି, ମେ ବି ଝିଅ ତୁମକୁ ଭଲ ପାଉଥିବ, କିନ୍ତୁ ତୁମକୁ ଟେଷ୍ଟ କରୁଥିବ। କାଳେ ତୁମକୁ ଏମିତି ମନା କରିଦେଲେ ତୁମେ ଛାଡ଼ିକି ପଳେଇବ କି? ଯଦି ତୁମେ ଛାଡ଼ିକି ପଳେଇବ, ତା ମାନେ କ'ଣ ତୁମର ଟ୍ରୁ ଲଭ୍ ନୁହଁ। ତ ସେଥିପାଇଁ ବି କିଛିଟା ଝିଅ ଏତେ ଜଲ୍ଦି ରାଜି ହେଇଯାଆନ୍ତିନି। ପୁଅମାନଙ୍କର କ'ଣ ଅଛି? ପୁଅମାନଙ୍କର କିଛି ଫରକ ପଡ଼ିବନି, କିନ୍ତୁ ଝିଅମାନେ ଯେତେବେଳେ ରିଲେସନସିପ୍କି ଆସନ୍ତି ନା, ବହୁତ ଜିନିଷ ଦେଖିକି ଆସନ୍ତି। ତ ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ। ତ ଆପଣମାନେ ବି ଯଦି ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ବି ଯଦି ଅଲଗା କୌଣସି ରିଜନ୍ ଅଛି ନା, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇପାରିବ। ଯଦି ଯେଉଁମାନଙ୍କର କିଛି ଲଭ୍ ପ୍ରୋବ୍ଲେମ୍ ଅଛି କି କିଛି ସିଚୁଏସନ୍ରେ ଏମିତି ଅଛ, ଲଭ୍ ହେଉ କି ଅଲଗା ଜିନିଷ ହେଉ, କିଛି ଏମିତି ସିଚୁଏସନ୍ ଅଛ, ତୁମେ କ'ଣ କରିବ ଜାଣିପାରୁନ, ଆପଣମାନେ ନିହାତି କୋଶ୍ଚିନ୍ ପଚାରିପାରିବେ। ଆଉ ଯଦି ଆପଣଙ୍କର ପ୍ରିଭିୟସ୍ ଲଭ୍ ଷ୍ଟୋରି ହେଉ କି କିଛି କୌଣସି ଷ୍ଟୋରି ଶୁଣେଇବା ପାଇଁ ଚାହୁଁଛନ୍ତି, ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଆଣିପାରିବେ। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ସେଠି ଯାଇକରି ଆପଣ କ'ଣ କରିପାରିବେ ନା, ମୋତେ ଭଏସ୍ ରେକର୍ଡ଼ କରିକି ପଠାଇ ପାରିବେ। ମୁଁ ଏମିତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକରି ସେଥିରେ ଟୋଟାଲି କହିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।